अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସବୁ ପରିସ୍ଥିତିରେ, ସବୁ ଲଢ଼େଇରେ ମୋ ସାଙ୍ଗରେ ଠିଆ ହେଇଛ, ମୋ ହାତ କେବେ ବି ଛାଡ଼ିନ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ତ କହିପାରିବି କି ତମେ ହିଁ ହଉଛ ମୋର ସବୁଠୁ ବଡ଼ ସାହସ।
ଏଥିପାଇଁ ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ, ଏଇଟା ତ ମୋ କର୍ତ୍ତବ୍ୟ।
ତମ ଚୁଟି ତୁମକୁ ହଇରାଣ କରୁଛି ନା? ରୁହ, ମୁଁ ତମର ବେଣୀ ପକେଇ ଦେଉଛି।
ତମେ ବେଣୀ ପକେଇବ?
ହଁ, ମୁଁ ବେଣୀ କରିବି। ତମେ ଯେମିତି କର ସେମିତି କରିପାରିବିନି, ବଟ୍ ଯେମିତି ପକେଇବି କାମ ଚଳିଯିବ। ଏ ଯେଟା ସେଇଠି ରଖିଦିଅ। ଏବେ ବୁଲିକି ବସ।
ଏ ରେଖା, ରେଖା, ମୁଁ ବୋଧେ ମନେ କରି ଆକୁ ନଦେଲେ ତୁ ସବୁଦିନ ଟିଫିନ ନ ନେଇ କଲେଜ ଚାଲିଯିବୁ ନାଇଁ?
ମୋ ଗଲ।
ଭାଗ୍ୟ ମୋର ଯେମିତି କେୟାର ନେଉଛନ୍ତି, ତାଙ୍କୁ ଦେଖିକି ମୋତେ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ସିଏ ବି ସବୁବେଳେ ମୋର ଛୋଟରୁ ଛୋଟ କଥାକୁ ଏମିତି ହିଁ ବୁଝୁଥିଲେ।
ଦେଖ, ବେଣୀ ପକେଇଦେଲି।
Thank you.
ଆଦର୍ଶ ବି ତମ ସହ ଦେଖା କରିବା ପାଇଁ ଆସିଛି। ସେ କାର୍ ପାର୍କିଂ କରିବା ପାଇଁ ଯାଇଛି, ସେଥିପାଇଁ ବୋଧେ ଲେଟ୍ ହେଉଛି।
କ'ଣ ହେଇଛି ଭାଗ୍ୟ? ତମେ କିଛି ଚିନ୍ତାରେ ଥିଲା ଭଳି ଲାଗୁଛ।
ନା ରେଖା, କିଛି ନାହିଁ।
ଆଚ୍ଛା, ତ ତମେ ଏମିତି ସ୍ମାଇଲ୍ କରିକି ମନା କରିଦେବ ଆଉ ତମକୁ ଲାଗୁଛି ମୁଁ ବିଶ୍ୱାସ କରିଦେବି? କୁହ, କ'ଣ ହେଇଛି?
କଥା କ'ଣ କି, ମୁଁ ଗଣେଶ ପୂଜା ସମୟରେ ଘରେ ଯାଇକି ପହଞ୍ଚି ପାରିଲିନି ତ ମା ମୋ ଉପରେ ଟିକେ ରାଗିଛନ୍ତି।
Thank you.
କେମିତି ଅଛ ରେଖା?
ହଁ ଆଦର୍ଶ, ଆଗ ଅପେକ୍ଷା ମୁଁ ବହୁତ ଭଲ ଅଛି, କାହିଁକିନା ଏ ହସ୍ପିଟାଲର ଷ୍ଟାଫ୍ ମାନେ ନା ମୋର ବହୁତ କେୟାର ନେଉଛନ୍ତି। ମୋତେ ତ ଏମିତି ଫିଲ୍ ହେଉଛି ଯେମିତି ମୁଁ ଘରେ ହିଁ ଅଛି।
କେବଳ ଷ୍ଟାଫ୍ ନୁହନ୍ତି, ସେ ଆଉ ଜଣଙ୍କ ନାଁ କହିବା ପାଇଁ ଭୁଲିଗଲେ। ମୁଁ ମାନେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ତାଙ୍କର ବହୁତ କେୟାର ନେଉଛନ୍ତି। ରେଖା, ତମେ ଯାହା ବି କୁହ, ମୋ ଭାଇ ତା ନିଜ ତାରିଫ କରିବା କେବେ ବି ଭୁଲିବନି।
ନାଇଁ ଆଦର୍ଶ, ସତରେ ଭାଗ୍ୟ ମୋର ବହୁତ କେୟାର ନେଇଛନ୍ତି ଆଉ ଏଇ ପ୍ରଶଂସାର ସେ ପୁରା ହକଦାର।
ବାସ୍, ଏବେ ତୁମେ ବିଲକୁଲ ବି ଡେରି ନ କରି ଶୀଘ୍ର ଭଲ ହେଇଯାଅ, କାହିଁକିନା ଆଗକୁ ମୋ ବାହାଘର ଆସୁଛି ନା।
ହଁ ଆଦର୍ଶ, ଏମିତିରେ ତ ମୁଁ ପୁରା ଭଲ ହେଇଗଲିଣି, ବାସ୍ ଡକ୍ଟର କହିଲେ ମୁଁ ଡିସଚାର୍ଜ ନେଇକି ଏଠୁ ବାହାରିବି।
ହଁ, ତମେ ଯେତେ ଜଲ୍ଦି ଭଲ ହେଇଯିବ
ସେଇଟା ମୋ ପାଇଁ ଭଲ, କାହିଁକିନା ସତ କହିବାକୁ ଗଲେ ରେଖା, ଦିଆ ମୋତେ ଯେତିକି ଭଲ ଭାବରେ ଜାଣିନାହାନ୍ତି, ଦିଆଙ୍କଠୁ ଅଧିକା ତମେ ମୋତେ ବହୁତ ଭଲ ଭାବରେ ଜାଣିଛ। ଆଉ ତମେ ଯେତେ ଶୀଘ୍ର ଭଲ ହେଇଯିବ, ମୋ ବାହାଘର କାମରେ ମୋତେ ସେତେ ଶୀଘ୍ର ସାହାଯ୍ୟ ମିଳିଯିବ।
ହଁ ଆଦର୍ଶ, ତମ ବାହାଘର କାମରେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
Get well soon.
ଭାଗ୍ୟ, ତମେ ମୋର ଛୋଟରୁ ଛୋଟ କଥା ପ୍ରତି ଏତେ ଧ୍ୟାନ ଦଉଛ, ଯେମିତି ବଡ଼ ଲୋକମାନେ କୁନି କୁନି ପିଲାଙ୍କ କଥା ଦିଅନ୍ତି, ଠିକ୍ ସେମିତି। ଆଉ ଏଥିରୁ ମୁଁ ଜାଣିପାରୁଛି କି ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି। ତମେ ଜାଣିଛ, ତମେ ଯେତେବେଳେ ମୋର ଏତେ କେୟାର ନେଉଛ ନା, ମତେ ମୋ ବାପାଙ୍କ କଥା ମନେ ପଡ଼ିଯାଉଛି। ସିଏ ବି ଠିକ୍ ଏମିତି ଥିଲେ, ମୋର ବହୁତ କେୟାର ନେଉଥିଲେ। ଆଉ ତମେ ସବୁ ପରିସ୍ଥିତିରେ, ସବୁ ଲଢ଼େଇରେ ମୋ ସାଙ୍ଗରେ ଠିଆ ହେଇଛ, ମୋ ହାତ କେବେ ବି ଛାଡ଼ିନ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ତ କହିପାରିବି କି ତମେ ହିଁ ହଉଛ ମୋର ସବୁଠୁ ବଡ଼ ସାହସ।
ଏଥିପାଇଁ ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ, ଏଇଟା ତ ମୋ କର୍ତ୍ତବ୍ୟ।
ଶୁଣ, ତୁ ଯେତେ ଚେଷ୍ଟା କଲେ ବି ନା ମୋଠୁ ଜିତି ପାରିବୁନି।
ହଉ ହଉ, ଦେଖିବା।
ବୋଉ, ମାଉସୀ, ଆପଣ କେତେବେଳେ ଆସିଲେ?
କେମିତି ଅଛୁ ରେ ମା?
ଭଲ ଅଛି ବୋଉ। ଡକ୍ଟର କହୁଛନ୍ତି 2-3 ଦିନ ଭିତରେ ମୁଁ ଘରକୁ ଯାଇପାରିବି।
ଆମେ ତ କେବଳ ଏଇ ଅପେକ୍ଷାରେ ରହିଛୁ ଯେ ତୁ କେବେ ଆମ ଘରକୁ ବୋହୂ ହେଇକି ଯିବୁ।
ଜାଣିଛୁ ରେଖା, ସମୁଦୁଣୀ ତୋ ପାଇଁ କିଛିଟା ସୁନାହାର ଆଣିକି ଆଶ୍ରମରେ ରଖିଛନ୍ତି। ସେଇଥିରୁ ତୁ ଯୋଉଟା ବି ପସନ୍ଦ କରିବୁ ସେଇଟା ସିଏ ରଖିବେ ବୋଲି କହିଲେ। ଦେଖୁଛୁ ତ, ତୁ ଏତେ ଭାଗ୍ୟବାନ ଯେ ତାଙ୍କ ପରିବାରକୁ ବୋହୂ ହେଇକି ଯାଉଛୁ।
ନା ନା, ଭାଗ୍ୟବାନ ତ ଆମେ ଯେ ଆମ ଘରକୁ ରେଖା ଭଳି ଝିଅ ବୋହୂ ହେଇକି ଆସିବ।
ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ ଟିକେ, ମୋତେ ପେସେଣ୍ଟକୁ ଚେକ୍ କରିବାର ଅଛି।
ଚାଲ, ଆମେ ବାହାରକୁ ଯିବା, ବାହାରେ ଅପେକ୍ଷା କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।